ହ୍ୟାଲୋ, ହାଏ, ନମସ୍କାର। ଆଜି ହେଉଛି ତ ସଣ୍ଡେ, ସଣ୍ଡେ ବାଲା ସ୍ପେସିଆଲ ଲଞ୍ଚ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଜି ଆମର ଲଞ୍ଚରେ କ'ଣ ହେଇଛି। ରୋଷେଇ ତ ସରିଲାଣି। ଭେରାଇଟି ପ୍ରକାର ଆଇଟମ୍ ହେଇଛି। ଭେରାଇଟି ପ୍ରକାର ମାନେ ଭେଜ୍, ନନ୍ ଭେଜ୍ ସହିତ ଭେଜ୍ ହେଇଛି। ନନ୍ ଭେଜ୍ ହେଇଛି ଆମର କ'ଣ, ଚାଲ ଦେଖିବା, ଦେଖିଲେ ଜାଣିବା। ସେଟା ଲଞ୍ଚ ଖାଇବାର ମୋର ଥିଲା ଗରମ ଭାତ। ଗରମ ଭାତ ସହିତ ଗୋଟେ ପିସ୍ ଲେମ୍ବୁ ରଖିଥିଲି ଗାର୍ନିସିଂ ପାଇଁ। ତା ସହିତ ଆମ୍ବ, ପାଚିଲା ଆମ୍ବ ନେଇଥିଲି। ତା ସହିତ ମୋର ଏଇଟା ଥିଲା ଆଜିର ସ୍ପେଶାଲ ମଟନ୍ ଫ୍ରାଏ। ତା ସହିତ ଆଜି ଥିଲା ମାଢ଼ୁଆ କଙ୍କଡ଼ା ଫ୍ରାଏ। ତା ସହିତ ଏଇଟା ଥିଲା ମସରୁମ୍ ମସଲା ଦିଆ ବେସର ହେଇଥିଲା, ସୋରିଷ ବେସର। ଏଇଟା ହେଉଛି ଡାଲ ଫ୍ରାଏ। ତା ସହିତ ଏଇଟା ସାଲାଡ଼। ଆଜିର ଲଞ୍ଚ ଖାଇବା ଥିଲା ଆମର ଏତିକ ଆଇଟମ୍। ଆଇଟମ୍ ସବୁ ଉପରେ ମୁଁ ନଜର ପକାଇଦେଲି। ଏବେ ଖାଇକି ଟେଷ୍ଟ କରିବା କେଉଁ ଆଇଟମ୍ଟା ବେଶୀ ଟେଷ୍ଟ ହେଇଛି। ତାର ଫ୍ଲେଭର୍ ଉପରେ ବି ନଜର ପକାଇଦେଲି, କେତେ ସୁନ୍ଦର ଫ୍ଲେଭର୍ ସହିତ କେତେ ୟମି ବାଲା ଟେଷ୍ଟି ଆଇଟମ୍ ଗୁଡ଼ାକ। ଗୋଟେ ଗ୍ଲାସ୍ ପାଣି ବାଢ଼ି ଦେଇଥିଲି। ପାଣି ବଢ଼ାଇ ସାରିଲା ପରେ ମୋର ଖାଇବା ଷ୍ଟାର୍ଟ କଲି। ଗୋଟେ କାଗଜ ଲେମ୍ବୁକୁ ଭାତରେ ଚିପୁଡ଼ି ଦେଇଥିଲି ପ୍ରଥମେ। ଆଉ ମଟନ୍ର ମୋତେ ଚର୍ବିଟା ବେଶୀ ଭଲ ଲାଗେ। ମୁଁ ଚର୍ବି ଗୋଟେ ପିସ୍ ନେଇଥିଲି। ଏଇଟା ଯେଉଁ ମାଢ଼ୁଆ କଙ୍କଡ଼ା ଫ୍ରାଏ, ଏଇଟା ହେଉଛି ସାନ ଜଣ ଘରୁ ଆସିଥିଲା ମାଢ଼ୁଆ କଙ୍କଡ଼ାଟା।